ଇଏ ହେଉଛନ୍ତି ଆମ_ଝାନ୍ସୀ_ଅପାର ଡିରେକ୍ଟର ସାର୍, ମାନେ ଆମ ବାବୁ ସାର୍।
ହଁ, କହିଲି ତ, ମୁଁ ଆଉ କ'ଣ କହିବି?
ହଁ, ମୁଁ ତ କହିଲି, ଆଉ ସେ କ'ଣ କହିବେ? ତ ଆମ ଡିରେକ୍ଟର ସାର୍ ଯିଏକି 24x7 କାମ କରନ୍ତି, ଖାଇବା ଖାଆନ୍ତିନି, ମନ ହେଲେ ଖାଇବା ଖାଆନ୍ତି, ଆଉ ଖାଲି କ'ଣ ସେଗୁଡ଼ା ଖାଆନ୍ତି ସେଟା ଭଗବାନ ଜାଣନ୍ତି। ତ ସେ ଖାଇବା ଖାଆନ୍ତିନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଆମ ଡିରେକ୍ଟର ସାର୍ଙ୍କୁ କୁହନ୍ତୁ ଖାଇବା ଖାଇବେ ଆଉ ସୁଟିଂ କରିବେ। ସାର୍, ଆପଣ କୁହନ୍ତୁ, ମୁଁ କିଭଳିଆ ଝିଅ?
ବହୁତ ବଢ଼ିଆ ଝିଅ।
ହାୟ ହାୟ ରେ 16 ବୟସୀ, ଖସି ଯାଉଛୁ ହାତକୁ ଆସି, ସୁନ୍ଦରୀ ତୁ ବୋଲି ତୋର ଫୁଟାଣି ବେଶୀ।
ଆମ ସିରିଏଲ୍ ତ ବହୁତ ଭଲ ମୋ ହିସାବରେ। ଆପଣମାନଙ୍କୁ କେମିତି ଲାଗିବ ତ ମୁଁ ଜାଣିନି। ତ ମୋ ହିସାବରେ ବହୁତ ଭଲ ସିରିଏଲ୍ ଆମର, ଆଉ ସବୁ ଷ୍ଟୋରି ବହୁତ ଭଲ, କ୍ୟାରେକ୍ଟର ଆଉ ଆର୍ଟିଷ୍ଟ ମାନେ ବହୁତ ଭଲ।
ସୁଶ୍ରୀ କେମିତି ବାସ୍, ଝାନ୍ସୀ କେମିତି?
ଝାନ୍ସୀ ସେ ଗୋଟେ ପ୍ରକାର ଭଲ, ଏତେ ଭଲ ନୁହଁ, କିନ୍ତୁ ସବୁଠୁ ବେଷ୍ଟ ହେଉଛନ୍ତି ଆମ ଭାଉଜ। ଉମା ତ ତାଙ୍କ ହିସାବରେ ଅଛନ୍ତି।
ମୁଁ କହିଥିଲି ପଇସା ଦେଇକି ମୁଁ ଏଠି ଠିଆ କରିଥିଲି ମୋ ତାରିଫ କରିବା ପାଇଁ, ଉମା ଭାଉଜ ଆଡ଼ୁ କ'ଣ ପଳଉଛନ୍ତି ଆପଣ? ମୋ ତାରିଫ କରନ୍ତୁ।
ଭାଉଜ ହେଉଛନ୍ତି ଆମର ବେଷ୍ଟ ଆମ ସିରିଏଲରେ।
ବେଷ୍ଟ।
ତାପରେ ହେଉଛନ୍ତି ଉମା, ତାପରେ ଯାଇକି ଝାନ୍ସୀ ଅପା।
ମା ଲୋ, ଏତେ ପ୍ଲିଜ୍।
ଏଇଠି କହିବି, ଭାଉଜ କେମିତି, ଉମା କେମିତି, ବାନି କେମିତି, ସେଇଟା ଆମ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି। ଆପଣ କୁହନ୍ତୁ ସୁଶ୍ରୀ କେମିତି, ପାୟଲ କେମିତି, ସେଇଟା ସେମାନେ ଜାଣିନାହାନ୍ତି।
ଓହୋ।
ହଁ, ଆପଣ ସେଇଟା କୁହନ୍ତୁ, ହଁ।
ସୁଶ୍ରୀ। ସୁଶ୍ରୀ ବହୁତ ଭଲ, ଆଉ ପାୟଲ ବହୁତ ଭଲ, ସବୁବେଳେ ଝୁମଝୁମ ହୁଅନ୍ତି, ଆଉ ଅପା ବି ବହୁତ ଭଲ।
ଆପଣ ଆପଣମାନେ ସମସ୍ତେ ଜାଣିଛନ୍ତି ସୁଶ୍ରୀ କେମିତି, ପାୟଲ କେମିତି, ଉମା କେମିତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ କହୁଛୁ ଆମ ଡିରେକ୍ଟର ସାର୍ ବହୁତ ଭଲ।
ସମସ୍ତେ ବହୁତ।
ଆମର ଝାନ୍ସୀ ଅପାର ଡିଓପି ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣ କ'ଣ କହିବେ?
କ'ଣ କହିବି?
କହିବ ନା।
କ'ଣଟା କହିବେ କହୁନା?
କେମନ ଅଛ?
ଭଲ। ସମସ୍ତେ ଖୁସିରେ ରଖୁଛନ୍ତି ଆମମାନଙ୍କୁ।
କିଏ ବେଶୀ?
ସବୁ ଲୋକ ଦାନ୍ତ ଦେଖୁନ ଟିକେ, ସବୁ ଲୋକ ଦାନ୍ତ ଦେଖୁନ, ହସୁଛନ୍ତି କେମିତି।
ବେଶୀ କିଏ ଖୁସିରେ ରଖୁଛି?
ବାବୁସାନ।
ବାବୁ ସାର୍।
ମୁଁ ନୁହଁ।
ବାବୁ ସାନ୍ଟା ଆପଣ ଫାଷ୍ଟ କୋଉଠୁ ଶୁଣିଲେ?
ଏଇ ତମ ନାଁ କ'ଣ?
ସୁଶ୍ରୀ। ମା, ମୋ ନାଁ ଜାଣିନାହାନ୍ତି, ଆସିକି 2 ମାସ ସୁଟିଂ ହେଲାଣି। ମୁଁ first Babu sir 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 ଏତେ ସ୍ପିଡ୍ ଆକେ ତ ସେ ବାବୁସାନ ଶୁଭେ।
ସାର୍ ହଉନି, ସାନ ହେଇଯାଉଛି ବାସ୍।
ତ ହଁ, ଗୋଟେ ଟାଇପ୍ର ବାବୁସାନ, କିନ୍ତୁ ସେ ଟାଇପ୍ର ବାବୁସାନ ମାନେ।
ହଁ।
ସେ ଆମ ଷ୍ଟୋରିର ବାବୁସାନ।
ଆମ ଷ୍ଟୋରିର ବାବୁସାନ।
ସେମିତି ଆମ ଷ୍ଟୋରିର ହଉଛନ୍ତି ହିରୋ, ଆଙ୍କ ବିନା ଆମେ କିଛି ବି ନୁହେଁ।
ଇଏ ହେଉଛନ୍ତି ମୋର ମା, ମିସ୍ ଉମା ଦେବୀ, ଶ୍ରୀମତୀ ଉମା ଦେବୀ, ସରି। ଇଏ ହେଉଛନ୍ତି ମୋ ଭାଉଜ ପାୟଲ, ସରି, କ'ଣ, ଗୀତା ଗୀତୁ ସାହୁ।
ସାହୁ।
ଇଏ ହେଉଛି ମୋ ଭଉଣୀ, ମୋ 2 ନମ୍ବର ଭଉଣୀ, ଜନ୍ମ ଆମର ଜିନା।
ଜିନା।
ଆଉ ଇଏ ହେଉଛି ମୋର ସବୁଠି କ୍ୟୁଟ୍ ଭଉଣୀ ଜିଆ।
ଫୁଲ ଥରେ ମୋ କାନେ ଗୁପତରେ ଏମିତି ହୁଏ ତତେ ପ୍ରେମରେ ପଡ଼ି।
କ୍ୟାରେକ୍ଟରକୁ ନେଇକି ତ ମୁଁ ବହୁତ ଖୁସି, କାହିଁକିନା ଯେମିତି ମୁଁ ସେଇ ଟାଇପ୍ସର ଟିକେ କ୍ୟାରେକ୍ଟର ବି ସିନ୍ ଯୋଉ ଅଫ୍ କ୍ୟାମେରାରେ ଦେଖିଥିବ, ଖାଇବା ପାଇଁ ଆମେ ମାନେ କେତେ ପାଗଳ। ମୁଁ ଖାଲି ନୁହେଁ, ଆମେ ମାନେ ସମସ୍ତେ ବି କିଛି ନା କିଛି ଖାଇବା ପାଇଁ ପାଗଳ ଥାଉ। ବଟ୍ କ୍ୟାରେକ୍ଟର ବହୁତ ବଢ଼ିଆ, ଆଉ କ୍ୟାରେକ୍ଟର ଯେତିକି ମୁଁ ସାଟିସ୍ଫାଇଡ୍ ନୁହେଁ, ତାଠୁ ବେଶୀ ମୁଁ ଗୋଟେ ଭଲ ଫ୍ୟାମିଲି ପାଇଛି, ଗୋଟେ ଭଲ ଟିମ୍ ପାଇଛି, ଯିଏକି ଥାଏ ନା ଆଉ ସବୁ ଟିମ୍ରେ ଟିକେ ନୋକଝୋକ, ଖିଟଖାଟ କି ଏକା ବସିଲେ ଇଏ କଲେ। ମୁଁ ବି ବହୁତ ସାରା କାମ କରୁଛି, ମୁଁ ବି ଗୋଟେ ଗୋଟେ ଫିଲ୍ କରିଛି ସେମିତି ସିଚୁଏସନ୍, ବଟ୍ ଏଠି ସେମିତି ନାହିଁ, ମୋତେ ସମସ୍ତେ ଭଲ ପାଆନ୍ତି।
ବେବି ଶୁଣ ଟିକେ ଶୁଣ, ଚାହା ମୋଡ଼େ କାଇଁ କରୁଣ ଦେଖା, ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇ ଦେ, ତୋ ପାଇଁ ଅଛି ଫାଙ୍କା, ତୋର ଗାଲରେ ହାତ ଜାଣି ଜାଣି ହେଇ କି ଧକ୍କା, ଆଏ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା।
ମୁଁ ଏଇ ପ୍ରୋଜେକ୍ଟରେ ଦେଖିଲି କେଉଁ ବି ଆର୍ଟିଷ୍ଟ ଗ୍ଲିସରିନ୍ ନେଉନାହାନ୍ତି, ସବୁ ସିନ୍ରେ ଏତେ ଇନଭଲ୍ଭ ଅଛନ୍ତି, ମାନେ ଅଟୋମେଟିକ୍ ଆଖିରୁ ଲୁହ ଆସିଯାଉଛି। ମୁଁ କାଲି ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଗୋଟେ ଡାଇଲଗ୍ କହିଲି, ମୋ ଭାଉଜ ଭୋ ଭୋ ହେଇକି କାନ୍ଦି ପକେଇଲେ। ମାନେ ଆମେ ମାନେ ଏତେ ଇନଭଲ୍ଭ, କାହିଁକି ନା ଆମେ ରିଅଲ୍ ଲାଇଫ୍ରେ ବି ସେମିତି ରହୁଛୁ। ଆମେ ସମସ୍ତେ ଏମାନଙ୍କୁ ଆମେ ପୁରା ନିଜ ଭଉଣୀ ଭଳିଆ ଦେଖୁଛୁ, ଆଣ୍ଡ ଯେମିତି ସିନ୍ରେ ଆପଣ ଦେଖୁଛନ୍ତି, ସେମିତି ରିଏଲ୍ରେ ବି ଆମେମାନେ ଏମିତି ଏମାନଙ୍କୁ ଟ୍ରିଟ୍ କରୁଛୁ।
ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା, ବିଚାରି ଯେତେ ଜାଳି ସେତେ କରୁଛି ମତେ ହଟ ହଟ, ମୁଁ ଆଉ ମୁଁ ହେଇ ନାହିଁ ତାରେ ସପନେ ଉଡ଼ିଛି ସବୁବେଳେ।
ଶ୍ୟାମଙ୍କ ପାଖକୁ ଯିବା ଆଉ ଶ୍ୟାମଙ୍କଠୁ ଯିବା କି ଶ୍ୟାମ କ'ଣ କହୁଛନ୍ତି ଆମ ଝାନ୍‌ସୀ ଅପାକୁ ନେଇକି। ଶ୍ୟାମ, କିଛି କୁହ।
ମୁଁ କହୁଛି ଏଥିପାଇଁ ଯେ ମୋତେ ବି IPS ହେବାର ଅଛି ନା। ତ ଆମର ବଡ଼ ଭାଇ ଯିଏ ଅଛନ୍ତି, ସେ ଜଣେ ହିଁ ଟିକେ ଏମିତି ମାନେ ସମାଜର ମୁଖ୍ୟ ସ୍ରୋତରୁ ହଟିକି ଅଛନ୍ତି। ବାକି ଆମେ ସମସ୍ତେ ଚାହୁଁଛୁ ତାର ସ୍ୱପ୍ନ ପୁରା କରିବା ପାଇଁ।
ଏବେ ଆମମାନଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ମୋର କୋ ଆକ୍ଟର, ଆମ ସିରିଏଲର ହିରୋ କାର୍ତ୍ତିକ। ହ୍ୟାଲୋ କାର୍ତ୍ତିକ, ତମେ ତମ ସିରିଏଲ ଆଉ ତମ କ୍ୟାରେକ୍ଟର ଆଉ ଅଫ୍ ସ୍କ୍ରିନ୍ ଅନ୍ ସ୍କ୍ରିନ୍ ଆର୍ଟିଷ୍ଟମାନଙ୍କ ବିଷୟରେ କ'ଣ କହିବାକୁ ଚାହିଁବ?
First of all, hi Bani.
ତଡ଼ପ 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 ହୁଏ ତୋ ପାଇଁ।
ମୋ କ୍ୟାରେକ୍ଟର ବିଷୟରେ ମୁଁ କ'ଣ କହିବି? ସମସ୍ତେ ଦେଖୁଥିବେ ସିରିଏଲ୍ ଆଣ୍ଡ ଜାଣିଥିବେ ମୋ କ୍ୟାରେକ୍ଟର କ'ଣ। ମୋର ଖାଲି ଗୋଟିଏ ହିଁ ମୋଟିଭ୍, ବାନି। ମୋ ଭଲ ପାଇବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ମୁଁ କିଛି ଦେଖେନି। ଫଟୋଗ୍ରାଫି କରେ, ଭଲ ପାଏ, ବାସ୍, ଆଉ କିଛି ନାହିଁ।
ମରିଗଲି ମୁଁ, ମାରିଦେଲୁ।